ସମୟ ପୂର୍ବରୁ ଜନ୍ମଗ୍ରହଣ କରିଥିବା ଶିଶୁଙ୍କ ଯତ୍ନ କିପରି ନେବେ, ଏହା କଙ୍ଗାରୁଠାରୁ ମଣିଷ ଶିଖିବା ଆବଶ୍ୟକ। କାରଣ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁଙ୍କ ଯତ୍ନ, ସେମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ବହୁତ ଚ୍ୟାଲେଞ୍ଜିଂ ରହିଥାଏ। ଅନେକ ସମୟରେ ଏଭଳି ଶିଶୁଙ୍କୁ ହସ୍ପିଟାଲରେ ରଖାଯାଇଥାଏ। ହେଲେ ଏବେ ଏହାର ଅନ୍ୟ ଏକ ଉପାୟ ବାହାର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତାହା ହେଉଛି, କଙ୍ଗାରୁ ଯେଭଳି ନିଜ ଛୁଆର ଯତ୍ନ ନେଇଥାଏ, ଠିକ୍ ସେହିପରି ମା କଙ୍ଗାରୁ ନିଜ ଛୁଆକୁ ଯେଭଳି ପେଟରେ ଜାବୁଡ଼ି ରଖିଥାଏ, ସେହିପରି ମହିଳାମାନେ ମଧ୍ୟ ନିଜ ଛୁଆକୁ ଛାତିରେ ଜାବୁଡ଼ି ରଖିଲେ ଶିଶୁର ବିକାଶ ଶୀଘ୍ର ହୋଇଥାଏ। ଏହି ଉପାୟକୁ ଏବେ 50ରୁ ଅଧିକ ଦେଶ ଆପଣାଉଛନ୍ତି। କଲମ୍ବିଆରେ ଏଭଳି ଉପାୟ ପ୍ରଥମ ଥର ଆପଣାଇ ସଫଳ ହୋଇଛନ୍ତି। ସମୟର 2 ମାସ ପୂର୍ବରୁ କଲମ୍ବିଆରେ ଜନ୍ମଗ୍ରହଣ କରିଥିବା ଶିଶୁଙ୍କୁ ହସ୍ପିଟାଲରେ ରଖାଯାଇନଥାଏ। ଏଠାରେ ଶିଶୁଙ୍କୁ ମାଙ୍କ ଛାତିରେ ଜାବୁଡ଼ି ଧରି ରଖିବାକୁ କୁହାଯାଇଥାଏ, ଯାହାଦ୍ୱାରା ମା ଶରୀରର ଗରମ ପିଲାଙ୍କୁ ମିଳିଥାଏ। ମାଙ୍କ ଛାତିରେ ଚାପି ହୋଇ ରହିବା ଫଳରେ ଶିଶୁଙ୍କୁ ଭରପୁର ଗରମ ଅନୁଭୂତ ହୋଇଥାଏ, ଯାହାଦ୍ୱାରା ଶିଶୁର ବିକାଶ ହୁଏ। ଠିକ୍ ସେହିପରି ଯେପରି କଙ୍ଗାରୁ ନିଜ ମା ପେଟରେ ଚାପି ହୋଇ ରହିଥାଏ। ଏଭଳି କରିବା ଦ୍ୱାରା ଶିଶୁର ବିକାଶ ଜଲ୍ଦି ଏବଂ ସହଜରେ ହୋଇଥାଏ। ପରେ ବାପା ମା ଶିଶୁର ଚେକଅପ୍ କରିବାକୁ ହସ୍ପିଟାଲ ଆସନ୍ତି। ସେଠାରେ ତାଙ୍କୁ ଶିଖାଯାଏ ଯେ ପିଲାର ଯତ୍ନ କିଭଳି ନେବେ, ମାଲିସ କିଭଳି କରିବ। କଙ୍ଗାରୁ ଭଳି କରିବା ଟିକେ କଷ୍ଟସାଧ୍ୟ ହୋଇଥାଏ, ହେଲେ ଏପରି କରିବା ଫଳରେ ଶିଶୁର ବିକାଶ ଖୁବ୍ ଶୀଘ୍ର ହୋଇଥାଏ। ଏପରି ଚିକିତ୍ସା ପଦ୍ଧତି ଆପଣାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ପରେ କଲମ୍ବିଆରେ ଏହାକୁ ସର୍ବପ୍ରଥମେ ପରୀକ୍ଷା କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହୁରି ମଧ୍ୟ କହିଛି ଯେ ଏଭଳି କରିଲେ ପିଲାଙ୍କୁ ସଂକ୍ରମଣରୁ ମଧ୍ୟ ରକ୍ଷା କରାଯାଇପାରିବ ଏବଂ ପିଲାଙ୍କ ମସ୍ତିଷ୍କର ବିକାଶ ଭଲ ଭାବରେ ହୋଇଥାଏ।